ମୌସୁମୀ ବର୍ଷାନେ ବେହାଲ ସୁବର୍ଣ୍ଣପୁର ଜିଲ୍ଲା। ଜହକରେ ଜିଲ୍ଲାର ବୀରମହାରାଜପୁର ବ୍ଲକ ତହସିଲ ଅଫିସ, ବ୍ଲକ ଅଫିସ, ବରିଷ୍ଠ ନାଗରିକ ସଂଘ, ଶିଶୁ ବିକାଶ ପ୍ରକଳ୍ପ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଅଫିସ ଆଘେ ପାଏନ୍ ଜମିଛେ। ଏନ୍ତାକି ଅଫିସକେ ଆସୁଥିବାର ଲୋକ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍। ଇ ରାସ୍ତା ଦେଇକରି ସ୍କୁଲ ଛାତ୍ରଛାତ୍ରୀମାନେ ପାଠ ପଢ଼ବାର୍କେ ଯାଉଥିବାର ବେଲକେ ରାସ୍ତା ଉପରେ ଆଣ୍ଠେ ଲେଖା ପାଏନ୍ ଜମି ରହୁଛେ। ଡ୍ରେନେଜ ବ୍ୟବସ୍ଥା ନାଇଁ ଥିବାନୁ ଏନ୍ତା ଅବସ୍ଥା ହେଉଛେ। ବିଭାଗର ଅଧିକାରୀମାନେ ଇ ରାସ୍ତା ଦେଇକରି ଯିବାର ଆବାର କରୁଥିବା ବେଲକେ ଇତାକେ ନେଇକରି କାହାରି ନିଘା ନାଇଁ। ଚାହାଣେ ଇ ଦିଗେ ପାହା ନେବାର୍କେ ଇନି ଲୋକ ଦାବି କରୁଛନ୍।
ଏଇଟା ହଉଛେ ବିଏମପୁରର ମୁଖ୍ୟ ଜାଗା। କାଇଁ ଥିଲି ବୋଲେ ଦେଖୁନ୍, ତହସିଲ ଅଫିସ୍ ଅଛେ, ବିଡ଼ିଓ ଅଫିସ୍ ଅଛେ, ତାପରେ ଶିଶୁ ବିକାଶ କାର୍ଯ୍ୟାଳୟ ଅଛେ, ଟ୍ରେଜେରୀ ଅଛେ, ସବରେଜିଷ୍ଟ୍ରାର ଅଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟକେ ରେଭିନ୍ୟୁ ଆଉଛି ସେ ଜାଗାରେ। ସେ ଜାଗାରେ ବର୍ତ୍ତମାନ ଆଜି ଆଣ୍ଠୁଏ ପାଣି, ଯେନ୍ ଜାଗାରେ ଛାତ୍ରଛାତ୍ରୀ ପଢ଼ି ବି ଯାଇ ନାଇଁ ପାରବାର୍, ଲୋକମାନେ ଅଫିସ୍କେ ବି ଆସି ନାଇଁ ପାରବାର୍।
ପାଣି ଯେହେତୁ ଜମିଥିବା ହେତୁ ସେପଟେ ବରିଷ୍ଠ ନାଗରିକ ଅଫିସ୍ ଅଛି, ଏପଟେ ରେଜିଷ୍ଟ୍ରି ଅଫିସ୍ ଅଛି, ସେପଟେ ତହସିଲ ଅଫିସ୍ ଅଛି। ତାପରେ ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ତାହେଲେ ଅସୁବିଧା ହେଉଛି। ଏ ରାସ୍ତାରେ ଡ୍ରେନେଜ୍ ବ୍ୟବସ୍ଥା କରାଯାଉ।
ବୀରମହାରାଜପୁର ତହସିଲ ଅଫିସ୍ ସାମ୍ନା, ଚାରିଆଡ଼େ ରେଜିଷ୍ଟ୍ରି ଅଫିସର ସାମ୍ନା, ସବ୍ ରେଜିଷ୍ଟ୍ରାର ଅଫିସ୍, ICDS, ଏ ସମସ୍ତ ଅଫିସର ମଧ୍ୟରେ ଆମର ଯେନ୍ଟାକି ଯିବା ଆସିବା ଲୋକ ହଜାର ହଜାର କରୁଛନ୍ତି ଅଫିସ କାର୍ଯ୍ୟାଳୟକୁ। କିନ୍ତୁ ବୀରମହାରାଜପୁରର ପ୍ରଶାସନ ଯାହା କରୁଛି, ହେଲେ ତାର ଦୃଷ୍ଟିକୋଣ ଏଠିରେ ପଡ଼ୁନାହିଁ, କାରଣ ସେମାନେ ଗାଡ଼ି ମଟରରେ ଯାଉଛନ୍। ଏହାର ସରକାର ଯଦି ତୁରନ୍ତ ତାର ପଦକ୍ଷେପ ନାଇଁ ନେବେ ତ ବୀରମହାରାଜପୁର ଅଞ୍ଚଳବାସୀ ପ୍ରତିକାର ତାର ବ୍ୟତୀତ ଅଲଗା କିଛି କରବାର୍ ଲାଗି ଚେଷ୍ଟା କରିବେ।